ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ଆଜି ଯାଜପୁର ଜିଲ୍ଲାର ବ୍ୟାସନଗର ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ସଚେତନ ନାଗରିକ, ଏ ଅଞ୍ଚଳର ବିକାଶ ଧାରାର ଜଣେ ଜାଗ୍ରତ ପ୍ରହରୀ, ଏ ଅଞ୍ଚଳର ଜଣେ ଦରଦୀ ବନ୍ଧୁ ଉପେନ୍ଦ୍ର କୁମାର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ଯାଜପୁରରେ ରେଲୱେ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ସେ ପଡ଼ୋଶୀ କେନ୍ଦୁଝର ଜିଲ୍ଲା ଏବଂ ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ଦୁଷ୍ମନ୍ତ ରାଉତଙ୍କ ନେତୃତ୍ୱରେ ବହୁ ସଭା ସମିତିରେ ସେ ଯୋଗଦାନ କରୁଥିଲେ। ତାର କାରଣ, ଯାଜପୁର ରୋଡ଼ରେ ରେଲୱେ ଡିଭିଜନ ପ୍ରତିଷ୍ଠା ହେଲେ ଏ ଅଞ୍ଚଳର ଗରିବ ଲୋକମାନଙ୍କ ପକେଟକୁ ପଇସା ଆସିବ, ଗରିବ ହଟିବ ଏବଂ ବହୁ ଲୋକ ଦୀର୍ଘ ବ୍ୟାସନଗର ଠାରୁ 20 କିଲୋମିଟର ରେଡ଼ିୟସ୍ ଭିତରେ ଉପକୃତ ହେବେ ଏବଂ ବ୍ୟାସନଗର ଅଞ୍ଚଳର ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଥିଲା। ନିଜ ପକେଟରୁ ପଇସା ଖର୍ଚ୍ଚ କରି ଦୁଷ୍ମନ୍ତ ରାଉତଙ୍କ ନେତୃତ୍ୱରେ ସେ ବୃଦ୍ଧ ବୟସରେ ଯବାନଙ୍କ ଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିବାର ଦେଖିବାକୁ ମିଳୁଥିଲା। ବ୍ୟାସନଗର ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା, ବିଭିନ୍ନ ଘଟଣାକୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଲୋଚନକୁ ଆଣିବାରେ ସକ୍ଷମ ହୋଇଥିଲେ। ଜଣେ ସଚେତନ ନାଗରିକ ସେ ଦେଶର ଅମୂଲ୍ୟ ସମ୍ପଦ। ଆଜି ଆମେ ତାଙ୍କ ଭଳି ଜଣେ ଅମୂଲ୍ୟ ସମ୍ପଦକୁ ହରାଇଛୁ। ବ୍ୟାସନଗର ହୃଷିକେଶ ରାଉତଙ୍କ ଭଳି ଅମୂଲ୍ୟ ସମ୍ପଦକୁ କିଛି ମାସ ତଳେ ହରାଇଛି। କିଛି ବର୍ଷ ତଳେ ପାଣିକୋଇଲି ଅଞ୍ଚଳର ସୁଯୋଗ୍ୟ ସନ୍ତାନ ପ୍ରମୋଦ କୁମାର ମହାପାତ୍ରଙ୍କୁ ହରାଇଥିଲା। ବୈତୁନୋଡ଼ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଅଭିମନ୍ୟୁ ମହାପାତ୍ର ସେ ମଧ୍ୟ ଚାଲି ଯାଇଥିଲେ। ସେ ଗାଁ ଗାଁର ବିବାଦ, ପରିବାର ପରିବାରର ବିବାଦ, ସ୍ୱାମୀ ସ୍ତ୍ରୀର ବିବାଦ, ଭାଇ ଭାଇର ବିବାଦ, ଏ ବିବାଦର ସମାଧାନ କରିବାରେ ସେ ହିଁ ସକ୍ଷମ ହେଉଥିଲେ। ତାଙ୍କୁ ନିଶାପ କରିବା ପାଇଁ ଏ ଅଞ୍ଚଳର ବହୁତ ଲୋକ ଡାକୁଥିଲେ। କୋର୍ଟ କଚେରୀକୁ ଯାଇ ଯେଉଁ ଅଯଥା ହଇରାଣ ହୁଅନ୍ତି ଲୋକ, ସେଥିରୁ ସେମାନେ ରକ୍ଷା ପାଉଥିଲେ। ପ୍ରମୋଦ ମହାପାତ୍ର ସେ ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଦେଉଥିଲେ ଏବଂ ମାଗଣା ଚିକିତ୍ସା ସେବା ଯୋଗାଉଥିଲେ। ହୃଷିକେଶ ରାଉତ 1991 ମସିହାରେ ମୋର ଖିଆଲ ଅଛି, ଜଣେ ପ୍ରସୂତି ମହିଳାଙ୍କୁ ଜଣେ ଚିକିତ୍ସକ ପ୍ରସୂତି ସେବା ଯୋଗାଇବା ପାଇଁ ରୋକଠୋକ ମନା କରିଦେଲେ, ଏତିକି ପଇସା ନଦେଲେ ମୁଁ ପ୍ରସୂତିକାଳୀନ ସେବା ଯୋଗାଇବି ନାହିଁ। ହୃଷି ବାବୁ ରାଗିଯାଇ ତାଙ୍କୁ କେବିକେ ଜିଲ୍ଲାକୁ ବଦଳି କରିଥିଲେ। ସେତେବେଳେ କୌଣସି ପାୱାର ନଥିଲେ ହୃଷି ବାବୁ। ସେ ସମାଜର ସେବା କରୁଥିବା ଲୋକକୁ ଭାରି ଭଲ ପାଉଥିଲେ। ସେ ଥିଲେ କୋରି ଅଞ୍ଚଳର ଜଣେ ଅମୂଲ୍ୟ ସମ୍ପଦ ଏବଂ ଗଣହୃଦୟର ମୁକୁଟବିହୀନ ସମ୍ରାଟ। ସେ କିଛି ମାସ ତଳେ ବ୍ୟାସନଗର ତାଙ୍କୁ ହରାଇଛି। ଏ ଅମୂଲ୍ୟ ସମ୍ପଦ ମାନେ ଆଜି ଆମ ପାଖରେ ନାହାନ୍ତି ସତ, ହେଲେ ତାଙ୍କର ନୀତି ଆଦର୍ଶ ଆମ ପାଖରେ ବଞ୍ଚି ରହିଛି। ସେଇ ନୀତି ଆଦର୍ଶକୁ ନେଇ ଆମେ ସମୃଦ୍ଧ, ସୁନ୍ଦର ଏବଂ ବିକଶିତ ରାଷ୍ଟ୍ର, ରାଜ୍ୟ ଏବଂ ଅଞ୍ଚଳ ଗଠନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।